Hi friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 3ଟା ପାଖାପାଖି। ମୁଁ ଜଷ୍ଟ ଲଞ୍ଚ ସାରିକି ମୋର ଆସିଲି। ଦିନ ସାରା ଯେହେତୁ ମାନେ ସକାଳ ପାଖରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଭାବିଲି କି ବ୍ଲଗ୍ଟାକୁ ଷ୍ଟାର୍ଟ କରେ ଆଟଲିଷ୍ଟ। ଆଉ ଲଞ୍ଚ ଆଜି ମୁଁ ବନେଇଥିଲି ଅଣ୍ଡା ତରକାରୀ, ଭାତ ଆଉ ଯେଉଁ ଆମର ଆମ୍ ପାପଡ଼ ନେଇକି, ସେଇଟା ମମି ଆକ୍ଚୁଆଲି ସବୁ ବର୍ଷ ଘରେ ବନାଏ, ତ ସେସବୁ ବନେଇକି ସେ ଦେଇଥିଲା। ଆଉ ତା ସହିତ କିସମିସ୍ ଆଉ କିଛି ଅଙ୍ଗୁର ଥିଲା ମୋ ପାଖରେ, ସେସବୁ ଦେଇକି ଖଟା ବନେଇଥିଲି। ତ ଲଞ୍ଚ ତ ବଢ଼ିଆ ଆରାମସେ କରିଦେଲି। ଆଉ ଏବେ ମୁଁ ଆକ୍ଚୁଆଲି ଯିବି ଦିୱାଲି ପାଇଁ କିଛି ସପିଂ କରିବା ପାଇଁ। ମୁଁ କିଛି ବି ଏ ବର୍ଷ ସପିଂ ଷ୍ଟାର୍ଟ କରିନି ଦିୱାଲି ପାଇଁ, କାହିଁକି ମୋ ପାଖରେ ବହୁତ ସାରା ଗଲା ବର୍ଷର ବି ତା ଆଗ ବର୍ଷର ବି ସବୁ ଥିଲା, ତ ମୁଁ ଭାବିଲି ବେକାରରେ ଆଉ କରିବିନି ଏଥର। ତ ଏବେ ମୁଁ ଯିବି, ଆମର ସବୁ ବର୍ଷ ଯେମିତି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଜାଣିଥିବେ ଦିୱାଲି ଆଗରୁ ଗୋଟେ ଏକ୍ସପୋ ଲାଗେ, ତ ଯାଇକି ମୁଁ ସେଠି ଆପଣମାନଙ୍କୁ ଦେଖାଉଛି। ସେଇ ଭିଡ଼ିଓଟା ବୋଧେ ଆପଣମାନେ ୟା ଆଗରୁ ଦେଖି ସାରିଥିବେ ଅଲରେଡ଼ି, କାହିଁକି ମୁଁ ଭାବୁଛି ତାକୁ ସେପାରେଟ୍ କରିକି ପକେଇଲେ ହିଁ ଭଲ, ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା। ଏତେ ସାରା କପଡ଼ା ସବୁ ମୁଁ ଧୋଇଥିଲି, ଆକ୍ଚୁଆଲି 2 ଦିନ ହେଲାଣି ମୁଁ ଜମା ବି କିଛି ବି କପଡ଼ା ଆକ୍ଚୁଆଲି ଧୋଇ ନଥିଲି, ତ ଏସବୁ ଏବେ ଶୁଖି ବି ଗଲାଣି, ତ ଏଗୁଡ଼ାକୁ ଉଠେଇନେବି। ଆଉ ଏବେ ଏଇ ଟାଇମ୍ରେ ନା ୟୁଟିଲିଟିରେ ବହୁତ ସୁନ୍ଦର ଆକ୍ଚୁଆଲି ଖରା ଆସେ, ଦେଖିପାରୁଥିବେ ଫେସ୍ରେ, ତ ବହୁତ ବଢ଼ିଆ, ମାନେ ଲାଇଟ୍ ଥିଲେ ଆକ୍ଚୁଆଲି କ୍ୟାମେରା ଭିଡ଼ିଓ ମାନେ ଫଟୋ ଭିଡ଼ିଓ ଏସବୁରେ ଭଲ ସବୁ ଆସେ। ତ ଏବେ ମୁଁ ରେଡ଼ି ହେଇଯାଇଛି ଏକ୍ସପୋ ଯିବା ପାଇଁ। ଆଉ ପୁଣି ଆସିଲା ବେଳେ ମୋତେ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ବି ନେଇକି ଆସିବାର ଅଛି, ତ ସେଇସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ଏକ୍ସପୋ ଭିଡ଼ିଓଟା ତ ଅଲରେଡ଼ି ଆପଣମାନେ ଦେଖି ସାରିଛନ୍ତି। ତ ଚାଲନ୍ତୁ ଆଉ ଡେରି ନ କରିକି ବାହାରିବି। ଆକ୍ଚୁଆଲି ଫ୍ୟାନ୍ ବନ୍ଦ କରିକିନା ଭିଡ଼ିଓ ସୁଟ୍ କରିବାକୁ ପଡ଼େ, ସେଥିପାଇଁ ସ୍ୱେଟିଂ ଷ୍ଟାର୍ଟ ହେଇଗଲାଣି ମୋର। ଆଉ ଜଲ୍ଦି ଯାଇକି ଜଲ୍ଦି ବି ଆସିବାର ଅଛି ମୋତେ। ଏବେ ମୁଁ ବାହାରିଲି ଆଉ ଗାଡ଼ି ଚଲାଉଛି ଯେହେତୁ ବ୍ଲଗ୍ ବେଶୀ କରିପାରିବିନି, ମୁଁ ପହଞ୍ଚି ସାରେ ତାପରେ କଥା ହେଉଛି।
ତ ଏବେ ଆସିକି ମୁଁ ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ ପହଞ୍ଚି ଯାଇଛି ଆଉ ୟାର ଭିଡ଼ିଓଟା ଆପଣମାନେ ମୋ ଚ୍ୟାନେଲରେ ଅଲରେଡ଼ି ଦେଖି ସାରିଛନ୍ତି।
ତ ଫ୍ରେଣ୍ଡସ୍, ଏବେ ମୁଁ ଏକ୍ଜିବିସନ୍ ଗ୍ରାଉଣ୍ଡରୁ ପଳେଇ ଆସିଛି ଆଉ ଯାଉଛି ଏବେ ଘରକୁ। ଘରକୁ ଯିବିନି, ଫାର୍ଷ୍ଟ ଆଗେ ଭେଜିଟେବୁଲ୍ସ ନେବି, ତାପରେ ଘରକୁ ଯିବି। ଆଉ ଯେଉଁ ଭିଡ଼ିଓଟା ସୁଟ୍ କରିଛି ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଇଟା ତ ଅଲରେଡ଼ି ଆପଣମାନେ ଦେଖି ସାରିଛନ୍ତି। ତ ଏଇଟା ତ ଭ୍ଲଗ୍ରେ ମୁଁ ପକେଇବିନି, ସେପାରେଟ୍ କରିକି ପକେଇବି ବୋଲି କହିଥିଲି, ବଟ୍ ଏଇଟା ଯେଉଁଟା ଏବେ ସୁଟ୍ କରୁଛି ଏଇଟା ଭ୍ଲଗ୍ରେ ଯିବ, ଆପଣମାନଙ୍କୁ ବହୁତ କନଫ୍ୟୁଜନ୍ ହେଉଥିବ। ତ ଚାଲନ୍ତୁ ଯିବା ଏବେ। ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେଇଦିଏ ବୋଲି। ଆଣ୍ଡ ଏଇଟା ଏଜି ସ୍କୋୟାର ପାଖାପାଖି ଅଛି ମୁଁ, ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ ଏତିକି ସାରା ଭେଜିଟେବଲ୍ସ ନେଲି, ଫିଲହାଲ ତ 1 ୱିକ୍ ହେଇଯିବ ଯେତିକି ନେଲି, ଆଉ ଯେତିକି ଅଛି ମିଶିକି ହେଇଯିବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି, ଯାଉଛି ଏବେ ଫ୍ରେଶ୍ ହେଇଯିବି। ଆଉ ଏଇ ବ୍ଲଗ୍ଟା ଭାବୁଛି କାଲି ସକାଳୁ କଣ୍ଟିନ୍ୟୁ କରିବି, ଏବେ ଆଉ କଣ୍ଟିନ୍ୟୁ କରିବିନି, କାହିଁକି ମୁଁ ଆଉ ଟିକେ ପରେ ବାହାରିଯିବି ୱାକ୍ରେ। ତା ଆଗରୁ ଭାବୁଛି କିଛି ଗୋଟେ ତରକାରୀ ବନେଇ ଦେଇକି ଯିବି, ଦେଖିବା। ତ ଚାଲନ୍ତୁ କାଲି ସକାଳୁ ଏଥର କଣ୍ଟିନ୍ୟୁ କରୁଛି, ଆପଣମାନଙ୍କ ସହିତ ମିଶୁଛି। ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ସକାଳୁ ଏବେ ଟାଇମ୍ ହେଇଗଲାଣି 12ଟା କେତେ। ତ ସକାଳୁ ମୁଁ ବ୍ଲଗ୍ଟା ଆଉ ଷ୍ଟାର୍ଟ କରିପାରିଲିନି, କାହିଁକି ଉଠୁ ଉଠୁ ମୋତେ ଟିକେ ଲେଟ୍ ବି ହେଇଗଲା। ଆଉ ତାପରେ ଗତକାଲି ରାତି ମୁଁ ବହୁତ ଲେଟ୍ରେ ଶୋଇଛି, ମାନେ ବ୍ଲଗ୍ଟାକୁ ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିକି ସବୁକିଛି ରେଡ଼ି କରିକି ରଖିଲି। ମୁଁ କହିଲି ସକାଳୁ ଉଠିବି ଯେତେବେଳେ ସେତେବେଳେ ପୋଷ୍ଟ କରିବି। ମୁଁ ବାହାରିଛି ଯିବି 1 ନମ୍ବର ହାଟ, ତ ଦିୱାଲି ପାଇଁ କିଛି ସପିଂ କରିକି ଆସିବି। ଆକ୍ଚୁଆଲି ଯେଉଁ ଏକ୍ଜିବିସନ୍ ଯାଇଥିଲି ମୁଁ ସେଇଠୁ ବିଶେଷ କିଛି ଆଣିନଥିଲି, 2ଟା ଜିନିଷ ଆଣିଥିଲି, ଯେଉଁଟାକି ମୁଁ ପରେ କେତେବେଳେ ଆପଣମାନଙ୍କୁ ଦେଖେଇଦେବି କ'ଣ ନେଇକି ଆସିଥିଲି। ଆଉ ଲାଇଟ୍ ସେମିତି ମୋ ପାଖରେ ଅଛି, ଦେଖିବା ଯଦି ଆଜି ମୁଁ ଭଲ ମାନେ ପ୍ରାଇସ୍ରେ ମୋତେ ମିଳିବ ତାହେଲେ ମୁଁ ନେଇକି ଆସିବି। କାହିଁକି କାଲି ବି ବୁଝିଥିଲି ମୁଁ ଯେଉଁ ଯାଇଥିଲି ଏକ୍ଜିବିସନ୍, ବହୁତ ହି ପ୍ରାଇସ୍ ଥିଲା ସବୁକିଛି ଲାଇଟ୍ସ ବଗେରାର।
ଟାଇମ୍ ନାହିଁ ଆମ ପାଖରେ, ଆପଣ ଯାଆନ୍ତୁ ବୁଝିକି ଆସିବେ। ସେ ଦି ଚାରିଟା ଜାଗା ବୁଝିକି ଆସେ, ସେ ବୁଝିକି ଆଇଲା ତା ରେଟ୍ ବଢ଼ିବ। ତାଙ୍କୁ ବିକିଲେ ଚାଲିଛି, ତାଙ୍କ ଦୋକାନ।
ଦିୱାଲି ସପିଂ ଦେଖିପାରୁଥିବେ ଭିଡ଼ କେମିତିକା। ଚାଲନ୍ତୁ, ରାସ୍ତାଟା ବି କୋଉଠି କ୍ରସ୍ କରିବା ପାଇଁ ମୁଁ ଭୁଲି ଯାଇଛି।
150 ଟଙ୍କା, ଏପଟେ 120 ଟଙ୍କା ଲିଟର। ଏଟା କଣ ଯୋଡ଼ା ଏକ? ସାର୍ ଆସିଛି ଏପଟା ଜଣ।
ଏଟା ଗୋଟେ ଗୋଲାପର ଆସିବ, ବଢ଼ିଆ ରହିବ।
କେତେ ଆସିବ ସେଟା? 800।
ହଁ, ଏ ଗୋଲାପଟା ଭଲ ଚାଲିବ, ଏଟା ରନିଂ ହେଲାଣି ନା।
ଭିଡ଼ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଜିନିଷର ପ୍ରାଇସ୍ ତ କହିଲେ ହିଁ ନ ସରେ। ମୁଁ ଘରକୁ ଯାଇକି ଆପଣମାନଙ୍କୁ କହୁଛି, ଚାଲନ୍ତୁ ଯିବା।
10 ଟଙ୍କା, 10 ଟଙ୍କା।
ତ ଫ୍ରେଣ୍ଡ, ଯେମିତିକି ଦେଖିଲେ ଆପଣମାନଙ୍କୁ ମୁଁ ଦେଖେଇଲି କେତେ ଭିଡ଼, କାହିଁକି ଦିୱାଲି ମାତ୍ର ଆଉ 2 ଦିନ ରହିଲା। ଆଉ ଏଇ ବ୍ଲଗ୍ ଗଲାବେଳକୁ ତ ଆଉ ଗୋଟେ ଦିନ ପାଖାପାଖି ବୋଧେ ଥିବ ମୋତେ ଲାଗୁଛି। ତ କିଛିଟା ନେଲି, କାହିଁକି ବହୁତ ପ୍ରାଇସ୍ ଅଛି ସବୁ ଜିନିଷ। ଆଉ ମୁଁ ଜାଣିଛି ଯେଉଁ ଜିନିଷଟାର କି ପ୍ରାଇସ୍ ସେମାନେ ଟ୍ରିପଲ୍ ନେଉଛନ୍ତି, ତ ବେକାରୀ ନେଇ କିଛି ଲାଭ ନାହିଁ। ଆକ୍ଚୁଆଲି ମୋର ବି ଭୁଲ ହେଲା, ମୁଁ ଭାବିଲି କି ମୋ ପାଖରେ ତ ଅଛି ସବୁ ଯାକ ମାନେ ଜିନିଷ, ବେକାରୀ ମୁଁ କାହିଁକି ନେବି। କିନ୍ତୁ ଏବେ ମୋତେ ଇଚ୍ଛା ହେଉଛି କି ମୁଁ ପୁରୁଣା ଜିନିଷ ଗୁଡ଼ାକୁ ୟୁଜ୍ କରିବିନି, ନୂଆ ନେବି, ସେଇଥିପାଇଁ ବାଧ୍ୟ ହେଇକି ଆସିଲି। ତ କ'ଣ ନେଇଛି, ବେଶୀ ନେଇନି, ଅଳ୍ପ କିଛି ଜିନିଷ ନେଇଛି, ଯେଉଁଟାକି ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
ତ ଘରକୁ ଆସିସାରିଲା ପରେ ଫାର୍ଷ୍ଟ ତ ମୁଁ ଲଞ୍ଚ କଲି ଆଣ୍ଡ ଲଞ୍ଚ ପରେ ଏଠି ବାଲକୋନିକୁ ଆସିଯାଇଛି। ମୁଁ ଗୋଟେ ହୁକ୍ଟେ ଲଗାଉଛି ଯେମିତି ଲାଇଟ୍ ଗୁଡ଼ା ହ୍ୟାଙ୍ଗ କରିପାରିବି।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ଏମିତି ଏଇଟାକୁ ଲଗେଇଛି ଆଣ୍ଡ ଅଦର ସାଇଡ଼୍ରେ ବି ଗୋଟେ ଲଗେଇଛି, ଦେଖନ୍ତୁ ଏଇଠି। ତ ଏତିକି ହାଇଟ୍ରୁ ହିଁ ମୁଁ ଲାଇଟ୍ ଗୁଡ଼ାକୁ ହ୍ୟାଙ୍ଗ କରିବି ଭାବିଛି। ତ ଏଇଠି ଦେଖିପାରୁଥିବେ, ଏମିତି ଦୁଇଟା ହୁକ୍ରେ ଆକ୍ଚୁଆଲି ମୁଁ ଗୋଟେ ତାରକୁ ବାନ୍ଧି ଦେଇଛି, ତାପରେ ଲାଇଟ୍ସ ଲଗେଇବି। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଏବେ ମୁଁ ଏତିକି ଚେନ୍ ଲାଇଟ୍ ଲଗେଇଛି, ଆହୁରି ଏପଟଟା ବାକି ଅଛି, ତ ଲଗେଇବି। ଏବେ ତ କିଛି ବୁଝା ପଡ଼ୁନି, ଜଳିଲା ପରେ ଜଣାପଡ଼ିବ।
ତ ତ ଏବେ ଇଭିନିଂ ହେଇଯାଇଛି ଆଣ୍ଡ ମୁଁ ସବୁ ଲାଇଟ୍ସ ଗୁଡ଼ାକୁ ଅନ୍ କରିଦେଇଛି। ଆଉ ଏଇଟା ରୁମ୍ ଭିତରୁ ମୁଁ କ୍ଲିପ୍ଟା ନେଇଛି, ଡୋର୍ ଓପେନ୍ କରିକି ବି ଦେଖେଇବି ଆପଣମାନଙ୍କୁ, କିନ୍ତୁ ତା ଆଗରୁ ଭାବିଲି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦିଏ ଫାର୍ଷ୍ଟ। ଆଉ 1 ନମ୍ବର ହାଟରୁ କ'ଣ ଆଣିଥିଲି କ'ଣ ନାହିଁ ଦେଖେଇବି କହିଥିଲି, ବଟ୍ ଆଉ ବିଲକୁଲ ବି ଟାଇମ୍ ପାଇଲିନି। ତ ସେଇ ସବୁ ତ ଆପଣମାନଙ୍କୁ ଦିୱାଲି ବ୍ଲଗ୍ରେ ଡେକୋରେସନ୍ କରିସାରିଲା ପରେ ମୁଁ ଦେଖେଇଦେବି। ଏବେ ଚାଲନ୍ତୁ ଡୋର୍ ଓପେନ୍ କରିକି ବାହାରକୁ ଯାଇକି ଦେଖିବା କେମିତି ଦେଖାଯାଉଛି।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମୁଁ କିଛି ଏଇ ଟାଇପ୍ର ଏମିତି ଲାଇଟ୍ ଲଗେଇଛି, ଯେତିକି ପାରିଲି ନିଜ ଦ୍ୱାରା ପସିବୁଲ୍ ହେଇପାରିଲା। ଆଉ ବାକି ଆପଣମାନଙ୍କୁ ଦିୱାଲି ଦିନ ହିଁ ଦେଖିବାକୁ ମିଳିବ। ଏ ବ୍ଲଗ୍ଟାକୁ ମୁଁ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିକି ଜଲ୍ଦି ଜଲ୍ଦି ପୋଷ୍ଟ ବି କରିଦିଏ। ବଢ଼ିଆ ଲାଗୁଛି ଆକ୍ଚୁଆଲି, ଦେଖନ୍ତୁ। ଆକ୍ଚୁଆଲି ପିଙ୍କ କଲର୍ଟା ଯେଉଁଟା ଏଇପଟ ସାଇଡ଼୍ର କଲର୍ଟା ବେଶୀ ଭଲ ଦେଖାଯାଉଛି, ଏଇଟାରେ ବେଶୀ ଲାଇଟ୍ ଦେଖାଯାଉଛି, ୱାର୍ମ ଟୋନ୍ ଟାଇପ୍ର ଯେଉଁ କଲର୍ଟା। ଆଉ ତଳେ ତ ଜିଗଜାଗ୍ ଟାଇପ୍ର ଅଛି। ଆଉ ଏଇ ଯେଉଁ ତଳ ଲାଇଟ୍ଟା ବହୁତ ହି ପୁରୁଣା, ଆମେ କାଲକାଟାରୁ ଆଣିଥିଲୁ, ବହୁତ ବର୍ଷ ହେଇଗଲାଣି ଅଛି। ଆଉ ତ ଚାଲନ୍ତୁ ଆଉ ପରେ ଦେଖେଇବି ଆପଣମାନଙ୍କୁ।